ଭଦ୍ରକ ଜିଲ୍ଲା ଚାନ୍ଦବାଲି ଶାସ୍ତ୍ରୀନଗରରେ ଭୟାବହ ଅଗ୍ନିକାଣ୍ଡ। ଦୁଇଟି ଧାନ ଗୋଦାମ ଘର ପୋଡ଼ି ପାଉଁଶ। 2000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପୋଡ଼ିଥିବା ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ଚାନ୍ଦବାଲି ଶାସ୍ତ୍ରୀନଗର ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇଟି ଧାନ ଦୋକାନ ଗୃହ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଯିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଦୁଇଟି ଧାନ ଦୋକାନର ଗୋଦାମ ଗୃହ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଲା ତାହା ଅସ୍ପଷ୍ଟ ରହିଛି। ତେବେ ଅଗ୍ନିକାଣ୍ଡରେ ଦୁଇଟି ଧାନ ଗୋଦାମରେ ପ୍ରାୟ 1000 ବସ୍ତା ଧାନ ପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଜଳୁ ଜଳୁ।
ଆଉ ଜଳୁଛି। ରାତି 12ଟାରେ ଠିକ ଲାଗିଛି, ଆମେ 20ରେ 12ଟା 20ରେ ଆଇଲୁ।